ଢେଙ୍କିକୋଟ ଶୂନଶାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ସର୍ବବୃହତ୍ ଢେଙ୍କିକୋଟ ସାପ୍ତାହିକ ହାଟ ଶନିବାର ଥିଲା ଆଜି। କରୋନା ସଂକ୍ରମଣ ବୃଦ୍ଧି ସାଙ୍ଗକୁ ଢେଙ୍କିକୋଟ, ସାନ୍ତରାପୁର ଓ ବାଲିପୋଖରୀ ପ୍ରମୁଖ ପଞ୍ଚାୟତରେ କରୋନାରେ ମଧ୍ୟ ଲୋକେ ମୃତ୍ୟୁବରଣ କଲେଣି, ଯଦ୍ୱାରା ସଟ୍ଡାଉନ୍ ଓ ଲକଡାଉନର ମହତ୍ତ୍ୱ ଲୋକେ ବୁଝିଲେଣି। ସେଥିପାଇଁ ଯେଉଁ ଢେଙ୍କିକୋଟ ହାଟରେ ହଜାର ହଜାର ଲୋକ ସମାଗମ ହୁଅନ୍ତି, ସେଠାରେ ଦିନ 4ଟା ବେଳେ ମଧ୍ୟ ଶୂନଶାନ। କରୋନାର ଭୟାବହତା କେତେ ଲୋକମାନେ ଜାଣିଲେ। ପ୍ରଥମ ଲହରରେ ସେତେଟା ସଚେତନ ନଥିବା ପରି ମନେ ହେଉଥିଲା। ଦ୍ୱିତୀୟ ଲହର ଲୋକଙ୍କୁ ଘରେ ରହିବାକୁ ବାର୍ତ୍ତା ଦେଇଛି। ଏହା ହିଁ ଭଲ ପଦକ୍ଷେପ। Bureau report, KD news Odia.